ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆଜି ହେଉଛି ଦୀପାବଳି। ତ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଢେର ସାରା ଅଭିନନ୍ଦନ ସମସ୍ତଙ୍କୁ। ତ ଦୀପାବଳି ଯେଉଁ କହୁଥିଲି ନା, ଗତ ବ୍ଲଗ୍ରେ ଦେଖିଥିବେ, ଯେଉଁଟାକି ନହେଲେ ମୁଁ ଦୀପାବଳିର ଫାଷ୍ଟ ମାନେ ଅପଲୋଡ଼ କରିବି ଭାବୁଛି ସେଲିବ୍ରେସନ୍ର ଦୀପାବଳିର। ଆଉ ତା ପୂର୍ବ ବ୍ଲଗ୍ ତ ନିଶ୍ଚିତ ପରେ ହିଁ କରିବି ଲାଗୁଛି, କାହିଁକିନା ବ୍ୟାକ୍ ଟୁ ବ୍ୟାକ୍ ରହିଯାଉଛି। ଦୀପାବଳି ଯେଉଁ କେଉଁ ଦିନ କରିବି, କେଉଁ ଦିନ କରିବି, କେବେ କ'ଣ ସବୁ ମାନେ ଜକସ୍ ମକସ୍ ଦ୍ୱନ୍ଦ୍ୱ, ଏତେ ସାରା ସନ୍ଦେହ, ଏତେ ସାରା ମାନେ କ'ଣ କହିବେ, ଆର୍ଗୁମେଣ୍ଟ, କନଭରସେସନ୍, ଯାହା ବି କୁହନ୍ତୁ, ମାନେ ବହୁତ ବଡ଼ ବଡ଼ ପଣ୍ଡିତମାନଙ୍କ ମଧ୍ୟରେ ମଧ୍ୟ ଦେଖିଥିବେ, ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ନିଜର ନିଜର ଓପିନିଅନ୍ ରଖୁଥିଲେ, ନିଜ ନିଜ ଶାସ୍ତ୍ର ଅନୁସାରେ, ନିଜର ମାନେ ନିଜ ନିଜ ଯେଉଁ ଜ୍ଞାନ ଅନୁସାରେ, ସେ ଯେତିକି ମାନେ ବୁଝିଛନ୍ତି, ଜାଣିଛନ୍ତି ଶାସ୍ତ୍ର ଉପରେ, ସେଇ ହିସାବରେ ସବୁ ବିଭିନ୍ନ ପ୍ରକାରର ତଥ୍ୟ ରଖୁଥିଲେ। କିଏ କହୁଥିଲେ ମାନେ ଆଜି ଦୀପାବଳି ପାଳିବା ଉଚିତ, କିଏ କହୁଥିଲେ 1 ତାରିଖ ମାନେ ଆସନ୍ତାକାଲି ଯେଉଁଟାକି ଦୀପାବଳି କରିବା। ପିନ୍ଧି ଦେଇଛି ପୂଜା ଶାଢ଼ୀ ଆଉ ପିନ୍ଧିକି ବର୍ତ୍ତମାନ ପୂଜା ପାଖକୁ ମାନେ ସବୁ ଯାକ କ୍ଲିନ୍, ସବୁ ଠାକୁରଙ୍କର ଗାଧୁଆ ପାଧୁଆ ସବୁ ଯାକ କରିବି, ସବୁ ଯାକ ଭଲସେ ପୂଜା କରିବି ଆଜି ଦୀପାବଳି। ଏଥିପାଇଁ ମୁଁ କିଣିଦେଇଛି ଆଜି ସକାଳୁ ସକାଳୁ ଦାଣ୍ଡକୁ ଆସିଥିଲା। କ'ଣ ଭାବୁଥିବେ, ଦୀପ ତ କିଣି ସାରିଛି। ଦୀପାବଳିରେ ହେଉଛି ଦୀପ ମେନ୍, ବୁଝିପାରୁଛନ୍ତି? ବାଣ ଆପଣଙ୍କର କୌଣସି ମୂଲ୍ୟ ରଖେନି ଦୀପାବଳିରେ। କିଣି ଦେଇଛି ଢେର ସାରା ମଣ୍ଡା ଫୁଲ ନା ଗେଣ୍ଡୁ ଫୁଲ, କିଏ କ'ଣ କହୁଛନ୍ତି ତ ଆଉ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖୁଛନ୍ତି, ଢେର ସାରା ଢେର ସାରା ଘରର ଯେଉଁ ଫୁଲ, ମନ୍ଦାର ଫୁଲ, ଆଉ ଏମିତିଆ ଏମିତିଆ ଫୁଲ ଯାକ ମାନେ ଗୋଟେ ଜରିରେ ଜରିଟେ କିଣିଛି କେତେ ସାରା, ଆଉ ଏତେ ସାରା ମାଳ ଦେଖିପାରୁଛନ୍ତି, ଆହୁରି ଅଛି ଏତେ ସାରା ମାଳ, 5ଟା ମାଳ ପୁରା। ସରିଲା ପରେ ହିଁ ଯାଇକି କିଣାକିଣି କରିଦେଇକି ଆସିବି, କାହିଁକିନା ସେଇଟା ତ ସନ୍ଧ୍ୟାବେଳେ ପୂଜା ହେବ। ଘରେ ଯାହା ଅଛି ଆଉ ତାପରେ ବିରି ଚାଉଳ ଏସବୁ ଯାକ ବତୁରା ବତୁରି କରିଦେଇଛି, କାହିଁକିନା ସେଇଟାର ହେବ ଆଇଟମ୍। ଆଇଟମ୍ ମାନେ ଏ ଯେଉଁ ପୂଜା ପାଇଁ ସେଇଟା ଲାଗେ, ମାନେ ଯାହାର ଶାଶୁ, ଆମର କ'ଣ ଥାଏ କି ଶାଶୁଘର ବିଧିବିଧାନ ହିସାବରେ ହିଁ ପ୍ରାୟ ସମସ୍ତଙ୍କର ତ ସେମିତି ହିଁ ଥାଏ ନା, କିଏ କେମିତି କ'ଣ କରୁଛନ୍ତି ମୁଁ ତ ଜାଣିନି, କିନ୍ତୁ ଶାଶୁ ଘର ପୂଜାର ବିଧିବିଧାନ ଅନୁସାରେ ହିଁ ସବୁକିଛି ଖାଇବା ମାନେ ଭୋଗ ଯେଉଁ ଲଗାଯାଏ ସେଇଟା ମଧ୍ୟ ତିଆରି କରାଯାଏ। ତ ସେଇ ହିସାବରେ ଆଜି ଆମର ଚାଉଳର ଗୋଟେ ୱାନ୍ ଟାଇପ୍ ଅଫ୍ କ୍ଷୀରି କହିପାରିବେ, ତ ସେଇଟା ହେବ। ଆଉ ଗୋଟେ ବିରିର କ'ଣ କହିବେ ସେଇଟା ଆପଣ ଓଡ଼ିଆରେ ଗାରି ବୋଲି ଯେଉଁଟା କୁହନ୍ତି ଆମର, ତ ସେଇଟା। ଆଉ ତା'ର ପ୍ରୋସିଜର୍ ବି ଟିକେ ସିଷ୍ଟମ୍ ଟିକେ ଅଲଗା ଅଛି। ତ ସେଇଟା ମିଠାର ଯେଉଁ ଗାରିଟା ବନା ହେବ ବା ୱାନ୍ ଟାଇପ୍ ଅଫ୍ ବରା ବି କହିପାରନ୍ତି, ତ ସେମିତି ଦୁଇଟା ହେବ। ଆଉ ବାକି ଫ୍ରୁଟ୍ସ ସବୁ ଯାହା ବି ହେବ, ତ ଦେଖିବା ସେ ଫ୍ରୁଟ୍ସ ଆଉ ଅଳ୍ପ କିଛି କ'ଣ କିଣାକିଣି ପାଇଁ ହିଁ ଯିବାକୁ ପଡ଼ିବ ମାର୍କେଟ। ତ ବାକି ଘରର କାମ ସବୁ ସରେଇଦେବି। ତ ସବୁ ସରିଲାଣି ଆଉ ଏବେ ହେଲାଣି ଘଣ୍ଟେ, ଆଉ ମା ପୁଅ ଏବେ ବାହାରୁଛୁ ମାର୍କେଟିଂ, ମାନେ କ'ଣ ଟିକେ ଜଲ୍ଦି ଜଲ୍ଦି କିଣାକିଣି କରିଦେଇକି ପଳେଇ ଆସିବି। ଆସିଲା ପରେ ବିରିୟାନୀ, ସାଧା ବିରିୟାନୀ ହିଁ ବନେଇବି, ୱିଥାଉଟ୍ ମାନେ ଅନିଅନ୍ ଗାର୍ଲିକ୍ ପକେଇକି, ମାନେ ନ ପକେଇକି, ତ ସେମିତି। ଆଉ ବିରିୟାନୀ ପାଇଁ ସେ ରାଇସ୍ଟା ବତୁରେଇ ଦେଇଛି। ଆଉ ମିନିମମ୍ ତ ଘଣ୍ଟାଟି ଭିତରେ ଆସିବ ବୋଲି ଭାବୁଛି, କିନ୍ତୁ ଦେଖାଯାଉ କେତେ ସମୟ ହେଉଛି। ଆସିଲା ପରେ ହିଁ ରୋଷେଇ କରିବି, ବେଶୀ କିଛି କରିବିନି। ଆସିଲା ପରେ ସେପଟରୁ ପନିର ବି ଆଣିବି, ପନିର ଆଉ ବିରିୟାନୀ କରିଦେବି ବୋଲି ଭାବୁଛି, ଦେଖାଯାଉ। ବାହାରିଲୁ, ପୂଜା ସବୁ କରିକି ପିଲାମାନଙ୍କର କଥା ବୁଝିକି ବାହାରୁଛି, ବୁଝିପାରିଲେ? କାହାକୁ ମାନେ ଡ୍ରାଇ ଫ୍ରୁଟ୍ସ ସେକ୍ କଲି ସାନ ପାଇଁ, ତାକୁ ଦେଲି। ଆଉ ସେ ଆହୁରି ଗାଧେଇନି, ତାକୁ ଦେଲି, କିନ୍ତୁ କାହିଁକିନା ଲେଟ୍ ହେଲାଣି, ସେ ନ ଖାଇକି ବସିଛି, ଗେମ୍ ଖେଳୁଛି ଖାଲି ଦିନ ରାତି ଫୋନ୍ରେ। ଆଉ ବଡ଼ ବି ସେ ଗାଧୁଆ ପାଧୁଆ କରିକି ସେ ଖାଇସାରିଲାଣି ଡ୍ରାଇ ଫ୍ରୁଟ୍ସ, ଆଉ ବାହାରିକି ଯାଉଛି। ଆଉ ସବୁ ଯାକ ମାନେ ପୂଜା ପାଇଁ ରେଡ଼ି କରିଦେଇକି ରଖିଦେଇଛି, ସନ୍ଧ୍ୟାବେଳକୁ ଆଉ ବାକି ଆଣିଲେ ଜିନିଷ ସବୁ ଯାହା କିଛି ରେଡ଼ି ହେବ। ଆଉ ଆସିଲେ ଚାଲ।
କୋବି। ମିଠା ଥିବ ନା? ଆଜି ପୁରା ଖଚା ଖଚ ଭିଡ଼ ପୁରା ମାର୍କେଟ। ବାଣ ବିକ୍ରି ହେଉଛି। ବାବାରେ, ପୁରା ବାଣର ମାର୍କେଟ ଏଠି ପଡ଼ିଛି, ଜବରଦସ୍ତ ପୁରା। ର ମୁଁ ଓହ୍ଲେଇ ପଡ଼ିବି ର। ପୁରା କେମିତିଆ ସବୁ ଦୋକାନରେ ଭିଡ଼ ଦେଖିପାରୁଥିବେ। ବାଣ କିଣାକିଣି। ଚାଲ। ହେଉଛି କୋରମା ପାଇଁ କାଜୁ, ଗ୍ରୀନ୍ ମଟର, କଞ୍ଚା ଲଙ୍କା, ପନିର ହାଲକା ଟିକେ ଫ୍ରାଏ କରିଦେବି, ମାନେ କଞ୍ଚା ହିଁ ରହିବ କିନ୍ତୁ ହାଲକା ଫ୍ରାଏ। ଆଉ ଏପଟେ ମୁଁ ବିରିୟାନୀ ପାଇଁ ବିଟ୍, ଗାଜର, କାଜୁ, କଞ୍ଚା ଲଙ୍କା, ପନିର, ପୁରା ସ୍ପେଶିଆଲ ଆଇଟମ୍। ଆଉ ଦୁଇଟା ପୁରା ମସ୍ତ ହେଇଗଲା। ଏପଟେ ବନା ଚାଲିଛି ଏର। ଏଇଟା ପେଷ୍ଟ କରିଦେଇଛି ମଗଜ ମଞ୍ଜି, କାଜୁ ଆଉ ପୋସ୍ତ, ଆଉ ଅଳ୍ପ ଟିକେ ଅଦା ପକେଇଛି ଏଥିରେ, ଅଳ୍ପ, ଆଉ ହେଭି ମସଲା ନାହିଁ। ଆଜି ଟିକେ ଓଲଟ ପାଲଟ ପ୍ରୋସିଜର୍ ଚାଲିଛି, କାହିଁକିନା ଏଇଟା ଫାଷ୍ଟରେ ହେଲା ପରେ ମୁଁ ପନିରଟା ପକାଉଥିଲି, କିନ୍ତୁ ଲେଟ୍ ହେଇଗଲାଣି ଯେହେତୁ ଆଜି ପ୍ରୋସିଜର୍ ପୁରା ଓଲଟ ପାଲଟ ହେଇଗଲାଣି। କାକୁର୍ତ୍ତି କାକୁର୍ତ୍ତିରେ କରୁଛି ଆଜି, ଆସିଲା ବେଳକୁ 2ଟା ଅଧେ ପରେ ହେଇଗଲାଣି, ବୁଝିପାରୁଛନ୍ତି। ଏପଟେ ଚାଲିଛି ଫୁଲ ଗୁନ୍ଥା, ଆଉ ମୁଁ ଏପଟେ ଏଇଟାକୁ ମିଶେଇବି ବିରିୟାନୀଟାକୁ ଭଲସେ। ମସ୍ତ କୋରମା କୋରମା କୋରମା। ସାନକୁ ଆକ୍ଚୁଆଲି ବାଢ଼ି ସାରିଲିଣି, ସେ ନେଲାଣି। ଆଉ ଏପଟେ ମସ୍ତ ବିରିୟାନୀ, ଭେଜ୍ ବିରିୟାନୀ, କିନ୍ତୁ ଇଏ ନାହିଁ, ରସୁଣ ପିଆଜ ନାହିଁ। ମସ୍ତ ହେଇଛି ଦୀପାବଳି ସ୍ପେସିଆଲ। ଲେଟ୍ ହେଲେ ବି ବନେଇଲି ଆସିକି କାକୁର୍ତ୍ତି କାକୁର୍ତ୍ତି। ଦେଖିବା କେମିତି ଲାଗୁଛି। ଚାଲିଛି, ସନ୍ଧ୍ୟା ହେଲାଣି। ହେଇଗଲା ମୋର ରଙ୍ଗୋଲି, ଦିୱାଲି ରଙ୍ଗୋଲି। ଲଗା ହେଇଗଲା ଅଳ୍ପ ଲିଚୁ, କିନ୍ତୁ ଲାଗିକି ଲଗେଇକି ସେ ଗଲାଣି ଫୁଲ। ନାଇଁ ନାଇଁ କହିକି କେତିକି ସାରା ବାଣ ଅଣା ହେଇଛି। ଏଇ ଭିତରେ ଆହୁରି କ'ଣ କ'ଣ ସବୁ ଅଛି ମୁଁ ତ ଖୋଲିକି ବି ଦେଖିନି। କୁମ୍ପି, ଏଇଟା କ'ଣ ସେ ବମ୍ ଫମ୍ ନା କ'ଣ? ଆକ୍ଚୁଆଲି ନା 5ଟା ଅଧେ ବି ହେଇନଥିଲା, 5ଟା ଏମିତି ହେବ। ଆଜି ଗୋଟେ ମାନେ KFC momo ପାଇଁ ଅର୍ଡ଼ର ଆସିଥିଲା। ମୁଁ କହିଲି ନାଇଁରେ ବାପା, ଏବେ ପୂଜା କାମରେ ଲାଗିଛି, 7ଟା ପରେ ହିଁ କରିବି, ଏବେ କରିପାରିବିନି, 7ଟା ପରେ ହେଇଯିବ ଆଜି ବନେଇଲା ବେଳକୁ। ହଉ ଆଣ୍ଟି, ତ ଯାଇଛି। ମୁଁ କହିଲି ଯଦି ଦରକାର ମାନେ ସେତେବେଳକୁ ଆସିବ, ନହେଲେ ଏବେ କରିପାରିବିନି। ତ ସେମିତି ଏମିତି ଚିନି ଶିରାରେ ପୁଣି ବୁଡ଼େଇକି କଢ଼ାଯାଏ। ଏଇଟା ହେଉଛି ଟିକେ ଡିଫରେଣ୍ଟ ଷ୍ଟାଇଲର ଏଇ ପୂଜାରେ। ତ ବହୁତ ହି କମ୍ ବନେଇଛି, ଯେଉଁଟାକି ପୂଜା ପାଇଁ ହିଁ କେବଳ ବନେଇ ଦେଇଛି ପାଇସ୍। ତ ହେଇଗଲା ରେଡ଼ି ସନ୍ଧ୍ୟା ସମୟରେ। ଆଉ ଏବେ ଲଗେଇବି ଦୀପ ସବୁ, ପୁଅର ମୋର ସବୁ କରିବୁ, ଘରର ପୂଜା ବି କରିବୁ। ଆଉ ଆଜି ଫୁଲମାଳ ବି ଧରିକି ଆସିଥିଲି। ୟାର କଷ୍ଟ ହେଉଛି 50 ଟଙ୍କା, 50 ଟଙ୍କା। ତ କିଛି ନାହିଁ, ଗୋଟେ ଦିନ ପାଇଁ ସବୁ କିଛି ଇଏ। ତ ଆଜିର ଏଇ ଲୁକ୍ସ ମୋର ଦୀପାବଳି ପାଇଁ। ଚାଲ ଚାଲ, ଜଲ୍ଦି ଜଲ୍ଦି କରିବା।
अच्छा, तो हम चलते हैं।
1, 2, 3, 4, 5, 7, ଏତିକି ଦେଖ।
ହଁ, ପକା।
10, 11, 12, 13।
ଗଣି ଗଣିକିନା ପକଉଛୁ।
କାଟିଦେ। ଗୀତ ଗୋଟେ ଥିଲେ ବଢ଼ିଆ ହେଇଥାନ୍ତା।
କ'ଣ କରୁଥିଲେ?
ଗୀତ। ହୋମ୍ ଥିଏଟର ତ ଚାଲୁନି।
ଚୁଲି ପାଖରେ ଲଗେଇଦେ ତ, ଯା ସେପଟେ ଯା, ଧୀରେ ଧୀରେ ଯା। ଚୁଲି ପାଖରେ ବୋଲେ ପୁରା ପାଖରେ ଲଗେଇବନି, ଟିକେ ଦୂରକୁ ହେଲା। ହୁଁ, ଜଲ୍ଦି ଜଲ୍ଦି ରଖି ଆ। ଦୂରକୁ ଦୂରକୁ, ହଁ, ଦୂରକୁ। ଏ ପାଖରେ, ଏଇ ଏତେ ପାଖରେ ନାଇଁ। ହଁ, ବାସ୍। ହଁ, ଏଇଠି ଏଇଠି ଗୋଟେ ଲଗେଇଦେ, ଏଇଠି ଏ ରୁଣ୍ଡି ପାଖରେ।
तो गाइस, यहाँ लगा रहे हैं एक और दिया, दिया, दिया और यहाँ दिया, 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 दिया। लेकर चले।
ଏଠି ଏଇଟା କାଢ଼ିଦେବା।
दिया लगाना हमारा काम था, पर हमारा काम इन्हें सौंप दिया गया।
ଗୋଟେ କାଟିଦେବା ଆଉ ଦୀପ। ଏମିତି ଗୋଟେ ଦୀପ ଇଏ କରିବି ନା ଏମିତି?
ହୁଁ।
ସବୁ ଯାକ ଦୀପ କରିବି ନା ଗୋଟେ କରିବି କହୁଛି। ଫଟୋ ଗୋଟେ ବସିବି।
ଚିଙ୍ଗାରି ଛାଡ଼ିବି, କେମିତି ହବ?
ହେଲା, ହେଇଗଲା ଦୀପ। ଦୁ ଚାଉଳଟା ପକେଇଲୁ, ପକା।
ଆସେ।
ବାବୁ ଏବେ ଆସୁଛି। ହଁ, ଆସୁଛି ର। କେତେ ବଢ଼ିଆ, ମାନେ ବଢ଼ିଆ ତ ଲାଗୁନି, ଥିଲେ ତ ବହୁତ ଖୁସି ଲାଗିଥାନ୍ତା। ଇଏ ବାବୁ ଆସିକିରି ବାଣ ଫୁଟେଇକିରି ଆସିଲା। ପକେଇଲୁ?
ହଁ।
ଆସିଛନ୍ତି ତାହେଲେ ଏଇଟା।
ଯେମିତି।
ଚନ୍ଦନ ଲଗେଇଲୁ? ଖାଲି ତ କାକୁର୍ତ୍ତି କାକୁର୍ତ୍ତି ଆଉ ଖାଲି କାକୁର୍ତ୍ତି। କୋଉଟା ହେଲେ ବି ଗୋଟେ ଲଗେଇଦେବା, ପଳେଇ ଆସିବି। ତୁ ତାପରେ କ'ଣ କରୁଛୁ କରେ। ଚପଲ ଚାଲ।
ଦେଖି ନା ତୋର ଶାଢ଼ୀ।
କିରେ, ତୋର ବାଣ ଯାକ ନେଇକିରି ପଳେଇଲୁ? ମାସ୍କ, ହଁ, ଏୟାର ପଲ୍ୟୁସନ୍ କରିବ ବାଣ ଫୁଟେଇକିରି, ଇଆଡ଼େ କ'ଣ ନା ମାସ୍କ ପିନ୍ଧିକିରି ବୁଲିବ ପିଲା। ଆଉ ହବନି। ତବେ କୁଆଡ଼େ ଯାଉଛୁ? ର, ମୁଁ ଚପଲ ପିନ୍ଧିକି ଆସିବି ର, ନହେଲେ ସେ ତ ଖାଲି ଧାଉଁଛି ଆଉ।
ମା ପୁଅର ବାଣ ଫୁଟେଇବା।
ଏ ପଡ଼ିବ।
ହଁ।
ଦିଟା ଅଲଗା।
ଆଉ ଗୋଟେ ସାନ ସାନ। ଆମର କଲରା ଫୁଲରୁ ଷ୍ଟାର୍ଟ ହେଇଛି। ଦେଖ ଦେଖ।
ତ ଶାଢ଼ୀ।
ଏଇଠି, ହଁ, ଏମିତି କର। ସେଟା ଗୋଟେ ପାଖରେ କନଷ୍ଟାଣ୍ଟ ରଖ। ଇଆଡ଼େ ଦେଖ, ଇଆଡ଼େ ଦେଖ।
ଆଖି କେମିତି ଲାଗିଲାଣି। ଏମିତି କରିଦେ, ଏମିତି କରିଦେ, ଏମିତି କରିଦେ, ତଳେ ଆଡ଼େ କର।
ନାଇଁ, ତୁ କରେ। ତୁ ଲଗା ବାପା, ଏଇଠି ଲଗା, ରୋଡ଼ରେ ଲଗା। ଗାଡ଼ି ଯିବା ଆସିବା କଲା ବେଳକୁ ଲଗା ନା।
ଆଉ କେତେବେଳେ ଲଗେଇବି?
ହଁ, ଏଇଟା ଯାଉ। ହଁ, ଏବେ ଲଗା। ଏ ମୋର ଉପରେ ପକେଇଦେ ନା। ସିଆଡ଼କୁ କାହା ଉପରେ ପକେଇଦେ ନା ବାପା, ପିଲାମାନେ ଆସୁଛନ୍ତି। ହଁ, ଏଇଟା କ'ଣ କିରେ ରହିଗଲା?
ଏଇଟା ଏମିତି ହେଇଛି।
ହଁ, ର ର, କିଏ ଜାଣେ, କହିହେବନି, କହିହେବନି। ସେ ପାଖକୁ ଯାନା। ବାଡ଼ି ବାଡ଼ି, ନାଇଁ ନାଇଁ, ହାତ ନାଇଁ, ହାତ ନାଇଁ, ହାତ ନାଇଁ। ଯୋଉଟା ରହିଲା ରହିଲା, ଥାଉ। ନାଇଁ, କରନା। ଏଠି ବାଡ଼ିଟା ଥିଲା ଏଠି। ଏଇଟା ନାଇଁ, ଏଇଟା ନାଇଁ, ନେ ନେ ନେ, ଲମ୍ବା କରନା। କହିଲେ ଶୁଣେ ବାପା। ସେଟା ଆଣ ନା, ସେଟା ଆଉ ସେତିକି ଏକା ଲମ୍ବା ବାଡ଼ି, ସେଟାକୁ ସେପଟେ କରିଦା। ଏପଟେ ପଳେଇ। ଏପଟେ ପଳେଇ। ଏଇ କେତେ କେତେ ଦୂର ପର୍ଯ୍ୟନ୍ତ ସେଇଟା ପଡ଼ୁଛି ରେ ବାପା, ସେ ନିଆଁ ଯାକ। ଏପଟେ ଦେଖେ, ଏଠି ଚୁଡ଼ୁ।
କୁଆଡ଼େ ଚୁଡ଼ୁ? ସେଟା ବୁଲୁନି।
ସେଟା।
ଗାଈକୁ ବାଡ଼ି ଧରିଲା ପରା ଧରିଛି ମୁଁ।
ହଁ, ତୁ ଆଉ ସେ ଇଏ ରଙ୍ଗ ଦେଖେଇ ଗଲେ ହବନି ବାପା। ବୁଲିଲା ତ ଆଉ, ଦେଖେ କେତେ ବୁଲୁଛି।
ଆଉ ବାଣ ଫଟେଇବା।
ହୁଁ।
ପିଲାମାନେ ଫଟେଇବେ।
ସାନ ଛୁଆ ମଧ୍ୟ ପଳେଇ ଆସୁଛି ଫଟେଇବି ବୋଲି, ସେ ଡରୁନି। ସେ ଦୀପ ଲିଭିଗଲା କି?
ହଁ।
ଲଗେଇ ଏ ବାଣରେ ତ ଦୀପ ସବୁ ଲିଭୁଛି, ସେ ସାଉଣ୍ଡକୁ ବି। ଏ ଆକାଶ ଦୀପ ସେଟା କିଏ ଗୋଟେ ଛାଡ଼ିଛନ୍ତି ଦେଖ। ଆମକୁ ତ ମିଳିଲାନି ଆକାଶ ଦୀପ ଆଉ। ବା, ଏଇଟା କିଛି ସେକେଣ୍ଡ ରହିକି ଫାଟୁଛି ରେ, ସାଙ୍ଗେ ସାଙ୍ଗେ ଫାଟୁନି।
କୋଉଟା ଫାଟୁଛି, କୋଉଟା ଫାଟୁନି।
చూసుకోండి రే. ఆ పిల్లలు వస్తున్నారు, ఉండు. ఓహో, ସର୍ଟ ବାଣ, ସର୍ଟ ବାଣ। ଏଇ, କୁଆଡ଼େ କୁଆଡ଼େ ପୁରା ସେ ନିଆଁ ଆସୁଛି ଦେଖୁଛୁ ନା? ସେ ପାଖରେ ରହିବାର ନାହିଁ ବାପା। କିଏ ନିଜେ ନ ଫଟେଇଲେ ବି, କିଏ ଫଟେଇଲେ ବି ସେ ପାଖରେ ରହିବା କଥା ନାହିଁ।
ନିଆଁ ଯାକ ଉଡ଼ି ଉଡ଼ି ଆସୁଛି କୁଆଡ଼ୁ କୁଆଡ଼ୁ। ହଁ, ଦୀପ ଯାକ ଲିଭି ଯାଉଛି, ତେଲ ତ ଅଛି। ସେ କୁଆଡ଼େ ଯିବ କିରେ? ଏ ମା, କୋ ଉପରେ ଛାଡ଼ୁଛୁ କ'ଣ? ଦେଖିକିନା ଦି ହାତରେ ଧରି ଦଉଛୁ ରେ, ଡର ଲାଗୁଛି। ଗଲା। ଚନ୍ଦ୍ରଯାନ ପଠେଇଲା ଭଳିଆ ଲାଗୁଥିବ ରେ ବାପା। ଏଇ ଦେଖେ, ଆକାଶ ଦୀପ ଦେଖେ ଦେଖେ।
ସିଆଡ଼େ ଛାଡ଼ବା କି ରକେଟ ଗୋଟେ?
ଏ ଭାଲୋ। ଓହୋ, ଦେଖିକିନା ତୋର ଧ୍ୟାନ ଇଆଡ଼େ ରଖେ। ଏ ବାପା, କିଏ କୁଆଡ଼ରୁ ଫଟଉଛି ରେ? ପଳେଇଆ ତ ତୁ ଏପଟେ। ସବୁ ଆଣିକି ରଖିଦେଇଛି, କ'ଣଟା ଫଟଉଛୁ ଫଟା, ମତେ ଆଉ ମାଗିବନି। ଫାଟିନି ବୋଲି ପଳା ନା। କାନ ଫାନ କ'ଣ ହେଇଯାଉଛି ରେ ବାପା।
ହାପି ଦିୱାଲି।
ହଁ, ହାପି ଦିୱାଲି। ପିଲାମାନେ।
ଏ ଆଳୁ ବମ୍ ମାନେ ଅଛି ଆରେ।
ତୁ ଫଟା, ଆଳୁ ବମ୍ ଫଟା କି ପିଆଜ ବମ୍ ଫଟା। ପେପର ମାଗୁଥିଲୁ, ନେଲୁ କି? ଦନ୍ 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 ଦନ୍। କ'ଣ ହେଇଯାଉଛି ବାପା, ମୋ କାନ, ଦେହ, ମୁଣ୍ଡ କ'ଣ ହେଇଯାଉଛି ସେ ବାହାରେ ଗଲାବେଳକୁ। ଘର ଭିତରେ ରହିକିନା ତ ଏତେ ସାଉଣ୍ଡ ହେଉଛି ଯିବା। ଦେଖିକିରି କରେ। ହଁ, ମୁଁ ଏଇଠି ବସିଛି। ପିଲାମାନଙ୍କୁ ସାନ କ'ଣ କହିଲା ନା, ବାଣ ଆକ୍ଚୁଆଲି ମୁଁ ଆଣିନଥାନ୍ତି। କହିଲା କ'ଣ ନା, ମୋତେ ଦୀପାବଳି ଭଳିଆ ଲାଗୁନି। ଗତକାଲି କହିଥିଲା ଅଲଗା, କିନ୍ତୁ ଆଜି ବାବୁର କଥାଟା ପୁରାପୁରି ଚେଞ୍ଜ। କହିଲା କ'ଣ ନା, ଯେଉଁ କଥା କହିଲେ ବି ସେ ଶୁଣୁନି, କିଛି ନାହିଁ, କରୁନି, କିଛି ନାହିଁ। ଆସିଲା, ତାର କଥା କହୁଛି, ତା ସାଙ୍ଗ ସହ ବୁଲିକି ଆସିଲା। ତ ମୋତେ କହୁଛି ଆଜି ଦୀପାବଳି ଭଳିଆ ମୋତେ ଲାଗୁନି। ତାର ନାଇଁ, ଲାଗିଛି, ଲାଗିଛି, ଦେଖାଯାଉଛି, ଲାଗିଛି, ଦେଖାଯାଉଛି। ହାତ ମାରନା।
ଏତେ ରିସ୍କ ନେବାର ନାହିଁ।
ହୁଁ, ଗୋଡ଼ରେ ପଡ଼ିବ। ଏ ଦୀପ।
ରକେଟ ଛାଡ଼ିବୁ ଆସେ।
ପୁରା ଧୂଆଁ ଧୂଆଁ ହେଇଗଲାଣି। ନାଇଁ ବାପା, ମୁଁ ଛାଡ଼ିବିନି ରେ ବାପା।
ଆସ, ଶିଖେଇଦେବି।
ନା, ନାଇଁ ନାଇଁ।
ଆସେ।
ହଁ।
ଆରେ ଆସେ।
ନେହି ନେହି ନେହି। ଏ ମା, କ'ଣ ରେ?
ହାତରେ ଇଏ।
ହାତ କିଛି ହେଇନି ତ? ନାଇଁ ରେ ବାପା, ତୁ
ପାଣି ଟିକେ ଅଛି।
ହଁ, କ'ଣ ହେଲା?
ବାରୁଦ ସବୁ ଅଛି।
ର ର ର।
ପାଣି ଟିକେ ଆଣିବେ।
ସେଇଥିପାଇଁ ହାତରେ ଡାଇରେକ୍ଟ ଧରିକି ଇଏ କରନି ବୋଲି କହୁଛି, ହେଲା? ହାଁ।
ହାତରୁ ଛାଡ଼ି।
ଛାଡ଼ି ସାରିଥିଲୁ ତ? ନିଆଁ କିଛି ଲାଗିନି ନା?
ନାଇଁ, ଉପରେ ଗଲା ପରା ସେଟା ପାଇଁ।
ସିଆଡ଼କୁ କର, ସିଆଡ଼କୁ କର।
ବାରୁଦ ହାତରେ ଲାଗି।
ଦେଖ, ସତ କଥା କହ।
ନାଇଁ, ଦେଖାଯାଉଛି। ମୁଁ ଛାଡ଼ି ପଳେଇ।
ଆହୁରି କରୁଛି ଏକା। ଆରେ, ବାଣକୁ କ'ଣ ରେ ଭରସା ଅଛି? ଲୋକଙ୍କ ଉପରେ ଭରସା ନଥାଉଛି। ଦେଖେ ଏ ମାଲୋ, ଆଉ ତୁ କରନା ତ, ଚାଲେ ଚାଲେ, ଖାଇବୁ ଚାଲେ। ହଁ ନା, ଆହୁରି କରିବୁ କ'ଣ?
ଆଉ
ଆହୁରି ମନ ଭରୁନି କି?
ଆଉ ଗୋଟେ ଛାଡ଼ିଦବା।
ତତେ ତ ରକେଟ ମାନେ ଏଇ ଯୋଉ ଗୋଟେ ଗୋଟେ ନୂଆ ବିମାନ ଛାଡ଼ିଲା ଭଳିଆ ଲାଗୁଥିବ ରେ। ହଁ, ଯାକ ସେ ସାଉଣ୍ଡରେ ଲିଭି ଯାଉଛି ନା? କେତେ ଥର ଲଗେଇ ଲଗେଇ ବସିଥିଲି ମୁଁ ସେଇଠି।
ମାନେ ଏତେ ସାଉଣ୍ଡ ବାଣ ଯାକ ହେଉଛି, ଯିଏ ଯୁଆଡ଼ରୁ ଫୁଟଉଛନ୍ତି ସେ ବାଣ ସାଉଣ୍ଡରେ ଦୀପ ହିଁ ରହୁନି। ଆଉ ସେ ସ୍ମେଲକୁ କେମିତି ଲାଗୁଛି ମୋତେ ବା। ସେ ଏପଟେ ଲଗେଇକି ଏପଟରୁ ଦେଖିକି ଇଏ କରୁଛି। ଦନ୍ ଦନ୍ କିନା ହେଉଛି। ମତେ କି ମଜା ଲାଗୁଛି। ଆହୁରି ମନ ଭରୁନି ତାର। ବାହାରେ ରଖିଲେ ଥଣ୍ଡା ହେଇଯାଉଛି ବାଣ ଯାକ ବୋଲି ଭଲସେ ଇଏ ହେଉନି। ଘର ଭିତରେ ରଖିକିରି ଏଇଠୁ ଏଇଠି ନେଇକିରି ଯାଉଛି। ସବୁ ଯାକ ଦୀପ ଲିଭିଗଲା, ସେପଟେ ଲଗା ହେଇଥିଲା, ସବୁ ଗୋଟେ ଲାଇନ୍ରେ ଆଣି ଲଗେଇଦେଲି ରେ। କି ବାଣରେ ସେଇଟା? ଏବେ ଯୋଉଟା କରୁଛୁ?
ବିଡ଼ି ବମ୍।
ବିଡ଼ି ବମ୍। କିଏ କହୁଛି ସିଗାରେଟ୍ ବମ୍?
ବିଡ଼ି ବାଣ।
ହଁ, ବିଡ଼ି ବମ୍ କହୁଛି। ହଁ, ବାଣ ନା ସିଗାରେଟ୍ ବାଣ ନା କ'ଣ? ବାରେ, ଭେରାଇଟି ଭେରାଇଟି। ଆହୁରି କେତେ ସମୟ ଲଗେଇବୁ ରେ? ଆରେ ହଁ, ସେ ପିଲା ତ ସ୍କୁଟି ନେଇକିରି ବୁଲୁଛି ଖାଲି। ଟିକେ ସମୟ ପାଇଁ ଆସିଲା, ବାଣ ଫାଣ କ'ଣ ଟିକେ ଫୁଟେଇଦେଲା, ଆଉ ବୁଲୁଛି ଖାଲି। ସେ ବୁଲା ମନ ଆଉ ରହିବ କି? ଆଉ ଖାସ କରି ଆଜି ଦୀପାବଳି, ଏମିତି ସୁଯୋଗ ଆଉ ତାକୁ ଆଉ ମିଳିବ? ତ ବୁଲିବା ତ ସେ ସୁନିଶ୍ଚିତ ବୁଲିବ। ଇଏ ବାଣ ଫୁଟଉଛି ଯେ ମୁଁ ଭିତରେ କାମ ଅଛି, ମୁଁ ସେଇଟା ବି ଯାଇପାରୁନି ଆକୁ ଏକୁଟିଆ ଛାଡ଼ିକି। କେଉଁଠି ନିଆଁ ଫିଆଁ ଇଏରେ। ସେ ସାଇଡ଼୍ରେ ପକା। ସରିଲା କି ନା ଆହୁରି ମନ ଭରୁନି? ଆହୁରି ଗୋଟେ ଦୁଇ ତିନିଟା ପୁଣି।
ଲାଷ୍ଟ।
ଏମିତି ଉପରେ କରେ। ସେ ସାଇଡ଼୍ରେ ପକା। ହୁଁ, ଉପରେ ଛିଟିକିବ। ସରିଲା ନା ଆହୁରି ଦୁଇ ତିନିଟା?
ଲାଗିଲାନି।
ସେ କ'ଣ ଥଣ୍ଡା ହେଇଯାଇଛି କି କ'ଣ କେଜାଣି। ଲାଗିଲା କି ସେଇଟା ଏକା? ମାନେ ଏତେ କଲା ପରେ ଯାଇକି, ବାପାରେ, ତୁ ଚପଲଟା ପିନ୍ଧ ତ। ପଳେଇ ଆସେ ବୋଲି କହିଲା ବେଳକୁ ଲାଷ୍ଟକୁ ଲଗେଇ ଲଗେଇ। ଦୀପାବଳି ତ ସରିଲା, ଭଲରେ ଭଲରେ ହେଇସାରିଲା। କେଉଁ ଦିନ କରିବୁ, କେଉଁ ଦିନ ନାହିଁ, ତିଥି, ବାର, ମୁହୂର୍ତ୍ତ, ପ୍ରତ୍ୟୁଷ, ପ୍ରଦୋଷ, ଏଇସବୁ ଯାକ ଆଉ ବିଭିନ୍ନ ପଣ୍ଡିତମାନଙ୍କର ତଥ୍ୟ, ନିୟମ, ତାଙ୍କର ଶାସ୍ତ୍ର ମାନେ ଉପରେ ଯେଉଁ ଜ୍ଞାନ, ବିଭିନ୍ନ ପଣ୍ଡିତମାନଙ୍କର ବିଭିନ୍ନ ପ୍ରକାରର କହୁଥିଲେ ଆସିକି ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ। କେତେ ସାରା ନ୍ୟୁଜ୍ରେ କେବଳ ଏଇଟା ହିଁ ଚାଲିଥିଲା କି ଦୀପାବଳି କେବେ ପାଳନ କରିବା, କେବେ ପାଳନ କରିବା ନୁହେଁ, କେବେ କଲେ ଠିକ୍, କେବେ କରିବା ଠିକ୍ ନୁହେଁ। ତ ଏଇଭଳିଆ ଯେଉଁ ଦ୍ୱନ୍ଦ୍ୱ ଭିତରେ, ଏତେ ସାରା ଦ୍ୱନ୍ଦ୍ୱ ଭିତରେ ଫାଇନାଲି ଆଜି ଆମର ଦୀପାବଳି ସେଲିବ୍ରେସନ୍ ସରିସାରିଲାଣି। ତ ଦୀପାବଳି ଆଲୋକର ପର୍ବ, ପିତୃପୁରୁଷଙ୍କ ଉପଲକ୍ଷେ ପୂଜା କରିବା ପର୍ବ, ଆଉ କିଛି ଜଣଙ୍କ ପାଇଁ ବାଣର ପର୍ବ, ଯେମିତିକି ମୋ ପୁଅମାନେ ବି ସେମିତି। ଆଉ ଖାସ କରିକି ସାନ ପୁଅ, ତାକୁ ଆଜି ସକାଳେ ଯେଉଁ କାମ କହିଲେ ମଧ୍ୟ ନ ଶୁଣିଲା ଭଳିଆ ରହିଲା। ଆଉ କହିଲା କ'ଣ ନା, ଦୀପାବଳି କହୁଛୁ ଯେ ଦୀପାବଳିରେ ବାଣ କୁଆଡ଼େ ଗଲା? ବାଣ ନାହିଁ, ଆଉ ମୋତେ କିଛି କହନା। କେଉଁଟା କହିଲେ ବି ମୁଁ ଜାଣିନି, ମୋତେ ଶୁଭାଯାଉନି, ମାନେ ଏମିତି ଖାଲି ନେଗ୍ଲେକ୍ଟ କରି କରି ଲାଷ୍ଟକୁ ମୁଁ କହିଲି, ତୁ ପୂର୍ବରୁ କହୁଥିଲୁ କି ମୋତେ ବାଣ ଆଣିବା ଦରକାର ନାହିଁ, ଆଜି କ'ଣ ତୋର ପୁରା ମାଇଣ୍ଡ ଚେଞ୍ଜ ହେଇଗଲା? ତୋର ପୁରା ମାନେ ପ୍ଲାନିଂ ସବୁ ଚେଞ୍ଜ ହେଇଗଲା, ତୋତେ ଦୀପାବଳିକୁ ବାଣ ଦରକାର ପଡ଼ିଲା ଯେ? କ'ଣ କହିବେ, ମାର୍କେଟରେ ଯାଇଥିଲି ଯେଉଁ ଆଜି କିଣିବା ପାଇଁ, ସେତିକିବେଳେ ଫୋନ୍ କରିକି କହୁଛି, ମୋ ପାଇଁ ଲକ୍ଷ୍ମୀ ବାଣ ଆଣିଦେବୁ, ଲକ୍ଷ୍ମୀ ବାଣ। କ'ଣ କହିବେ, ମାନେ ବାଣର ବି ବିଭିନ୍ନ ପ୍ରକାର ନାଁ ଥାଏ ନା, ତ ଆଉ କ'ଣ କହିବି, ସେ ଯାହା ବି ଟଣା ହେଇଥିଲା ଦେଖିଛନ୍ତି ବି ଆପଣମାନେ। ଆଉ କ'ଣ।
କ'ଣ କରିପାରିବି? ଯେତିକି ବୁଝଉଛି ବୁଝଉଛି, ପିଲାମାନଙ୍କର ସେ ଯେଉଁ ବୟସଟା ନା ସେତିକି। ଆଉ ଯିଏ ଯେଉଁ ଭଳିଆ ବୁଝିବାକୁ ନିଜକୁ ଚାହିଁବେ, ସେ ସେଇଭଳିଆ ୱେରେ ବୁଝିବେ। ତ ଯେତିକି ବୁଝେଇବା କଥା ବୁଝେଇଲି। ଆଉ କ'ଣ, ତାଙ୍କର ଯେଉଁ ମନ ତ ହେଉଛି ବାଣ ଫୁଟେଇବାକୁ, ଆଉ ମୁଁ କେତେ ମନା କଲେ କ'ଣ ତାଙ୍କେ ରହିବେ? ବୁଝିପାରୁଛନ୍ତି ତ? ସେମିତି ଆଉ ଦୀପାବଳି ଭଲରେ ଭଲରେ ସରିଲା। ଆଶା କରୁଛି ଆପଣମାନଙ୍କ ଭିତରେ ମଧ୍ୟ ସେଇ ଯେଉଁ ଦ୍ୱନ୍ଦ୍ୱ ମୋର ଯେମିତି ମନରେ ଥିଲା ଏଇ ବର୍ଷର ଦୀପାବଳିକୁ ନେଇ, ପ୍ରାୟ ବହୁତ ଲୋକଙ୍କର ସେଇଭଳିଆ ଥିଲା। ଆଉ କିଛି ଜଣ ଆଜି ବି କରୁଛନ୍ତି, ଆଉ କିଛି ଜଣ ଆସନ୍ତାକାଲି ବି କରିବେ, ବୁଝିପାରୁଛନ୍ତି ତ? ରାମ ମନ୍ଦିର ଯେଉଁ ଅଯୋଧ୍ୟାରେ, ସେଠି ତ ଆଜି କରାଗଲା, କିନ୍ତୁ ଆମ ଓଡ଼ିଶାର ଶ୍ରୀମନ୍ଦିର ମାନେ ଜଗନ୍ନାଥ ମନ୍ଦିରରେ ଆସନ୍ତାକାଲି କରାଯିବ। ତ ସେମିତି କେଉଁ ଜାଗାର କେଉଁ ଭଳିଆ ପୁଣି ଥାଏ ନା, ସୂର୍ଯ୍ୟ କ'ଣ, ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ କେତେ ମିନିଟରେ ପୂର୍ବରେ ଥିଲେ ଇଏ, ମାନେ ବିଭିନ୍ନ ପ୍ରକାର, ବୁଝିପାରୁଛନ୍ତି? କାଳୀ ପୂଜା ହୁଏନି ସେ ସମୟରେ, କ'ଣ ସେଟା, ଲକ୍ଷ୍ମୀ ପୂଜା ହେଇପାରିବନି, ଏମିତି ମାନେ ବିଭିନ୍ନ ପ୍ରକାର। ବିଶ୍ୱାସ କରିବେନି, ଆଜି ସକାଳୁ ଉଠିକି ବି ମୁଁ ମାନେ ଘରର ମାନେ କ୍ଲିନିଂ କ'ଣ କରିବି, କ'ଣ ମାନେ ସଫେଇ ସବୁ କ'ଣ କରିବି, ମାନେ ବାସି କାମ ସବୁ ଯାକ କ୍ଲିନ୍ କରିବି ବୋଲି ଭାବିଲା ବେଳକୁ ଏଇ ଯେଉଁ ନ୍ୟୁଜ୍ ଉପରେ ମୋର ମୁଣ୍ଡ ଯେଉଁ ମାନେ ଦେଖିଲି, ଆଟଲିଷ୍ଟ କ'ଣ କହୁଛନ୍ତି ଆଜି ନହେଲେ ଦେଖିଦେବି। ଦେଖିଲା ବେଳକୁ ବାପରେ, ଲାଷ୍ଟକୁ ମୁଁ କହିଲି ନାଇଁ, ମାନେ କାଲି କରିବା କଥା ନୁହେଁ ସେ ଲକ୍ଷ୍ମୀ ପୂଜା, କାଳୀ ପୂଜା, ଏ ଅମକ ସମକ ଦୁନିଆ ପ୍ରକାର ଯେତେବେଳେ ଶୁଣିଲି, ଲାଷ୍ଟକୁ ମୋତେ ବି ଭଲ ଲାଗିଲି, ନାଇଁ ଆଜି ହିଁ କରିଦେବି। ଭଗବାନ ମାନେ ସେ ପୁଣି କହୁଛନ୍ତି କି ଭଗବାନ କହୁଛନ୍ତି କହୁନି, ମାନେ କିଛି ଜଣ ପଣ୍ଡିତ ଯେଉଁ କହୁଛନ୍ତି କି ନେକ୍ସଟ ମାନେ ଆସନ୍ତାକାଲି ଯେଉଁଟାକି ବେଶୀ ସମୟ ରହୁନି, ଇଏ ସିଏ ସବୁ ପ୍ରକାର ଦୁନିଆ ପ୍ରକାର ମାନେ କହିବା ପରେ ମୋତେ ବି ଆଉ ଏତେ ଇଏ ଭିତରେ ମୁଁ କହିଲି ନାଇଁ, ସେ ଯାହା ହେଲେ ବି ଆଜି ହିଁ କରିଦେବି। ତ ହେଇ ବି ସାରିଲା। ଘରେ ପୂଜାପୂଜି ସବୁ ମା ପୁଅ ତ ମିଶିକି ପ୍ରାୟ, ମାନେ କ'ଣ କହିବି, ପିଲାଟି ବେଳରୁ ପିଲାମାନଙ୍କୁ ନେଇକି ହିଁ ମୋର ସବୁକିଛି ପୂଜାପୂଜି। ଆଉ ମା ପୁଅ ହିଁ ଆମେମାନେ ବେଶୀରେ ଯେକୌଣସି ପୂଜା ପର୍ବ କୁହନ୍ତୁ ବା ଯେକୌଣସି ଭଲ ଇଏ ଦିନମାନଙ୍କରେ ବା ଯେକୌଣସି, ତ ମା ପୁଅ ହିଁ ବେଶୀରେ ଆମେ କରିଥାଉ। ଆଉ ସେମିତି ପରିସ୍ଥିତି ସେମିତି, ଆଉ ସେଭଳି କିଛି କାମ ତ ଯେଉଁଟାକି କରିବାକୁ ପଡ଼େ। ଆଉ ତ ଭଲରେ ହିଁ ଆଜି ଦୀପାବଳିର ଦିନ ବି ଭଲରେ ଭଲରେ କଟିଲା, ଭଲରେ ପୂଜାପୂଜି ବି ସରିଲା। ଆଶା କରୁଛି ଆପଣଙ୍କୁ ଆଜିର ଏଇ ଦିନଟି ଭଲ ଲାଗିଥିବ। ଲାଗିଥିବ ମାନେ ବାଣକୁ ତ ମୁଁ ମନା କରି ଆସିଛି ଆଉ କରୁଛି ବି, କିନ୍ତୁ କ'ଣ କରାଯାଇପାରିବ? ପିଲାମାନେ ଯଦି ମାନେ ରୋକଠୋକ କରିବେ କି ନାଇଁ, ବାଣ ଦରକାର ମାନେ ଦରକାର, ତ ସେଇଠି ଆଉ ଆମର କଥା ବି ରହିପାରିବନି। ସେମିତି କିଛି ମୋର ବି ପରିସ୍ଥିତି, ଆଉ କ'ଣ କହିବା। ତ ରହିଲି, ଆଜିର ଏଇ ଭିଡ଼ିଓକୁ ମୁଁ ଏଇଠି ହିଁ ଏଣ୍ଡ କରିବାକୁ ଯାଉଛି। ଖାଇବା ତ ଆମର ବି ସରିଲାଣି, କାହିଁକିନା ପୂଜାରେ ଯେଉଁ ଇଏ କରିଥିଲି କ୍ଷୀରି, ସେ ମାନେ ଗାରି ଯେଉଁଟା କୁହାଯାଏ, ସେଇଟା ତ ଖାଇଲି। ଆଉ ବଡ଼ ପୁଅ ମାନେ ତାକୁ ବହୁତ ବାଧ୍ୟ କଲା ପରେ ସେ କ୍ଷୀରିଟା ହିଁ ଖାଇଥିଲା, ଆଉ ସେ ଯେଉଁ ଗାରିଟା ଗୋଟେ ହିଁ ଖାଇଥିଲା, ଆଉ ଫ୍ରୁଟ୍ସ ଟିକେ ସେମିତି। ତ ପୁଣି ଥରେ ଦେଖାହେବା ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହ ଆପଣଙ୍କ ସମ୍ମୁଖକୁ ହାଜର ହେବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେଥି ପର୍ଯ୍ୟନ୍ତ ରହିଲି, ଗୁଡ଼୍ ବାଇ ଟୁ ଏଭ୍ରି ୱାନ୍। ଯେମିତିକି କହି ଆସୁଛି, ମାନେ କରେ କି ଜୀବନରେ ଯଦି ଖୁସି କୌଣସି କାରଣବଶତଃ ହେଉନା କାହିଁକି, ଯଦି ଆପଣଙ୍କ ଜୀବନରେ ନାହିଁ, କିନ୍ତୁ ଆପଣଙ୍କୁ ନିରାଶ ହେବା ଦରକାର ନାହିଁ। ବୁଝିପାରୁଛନ୍ତି? ନିରାଶ ହେବା, ହତାଶା ଫିଲ୍ କରିବା, ଡାଉନ୍ ଫିଲ୍ କରିବା, ଲୋ ଫିଲ୍ କରିବା, ଷ୍ଟ୍ରେନ୍ଥ ନଥିଲା ଭଳିଆ ଫିଲ୍ କରିବା, ସବୁବେଳେ ଦୁଃଖୀ ହେଇକି ରହିବା ଛାଡ଼ି ଦିଅନ୍ତୁ। ଏଇସବୁ କରିବା ପଛରେ ନିଜକୁ ଆଉ ନିଜ ଶରୀରକୁ କଷ୍ଟ ଦେଉଛନ୍ତି। ସେଥିପାଇଁ ସେଇଟାକୁ ଏଭଏଡ଼୍ କରିବାକୁ ହେଲେ ଆପଣ ନିଜେ ସେ ଖୁସି, ଆପଣ କେମିତି କେଉଁ ଭଳିଆ ଖୁସି ଆପଣଙ୍କର ଜୀବନରେ ଦରକାର, ଆଉ ସେଥିପ୍ରତି ଆପଣ ସତ୍ ଚେଷ୍ଟା, ସତ୍ ଉଦ୍ଦେଶ୍ୟ, ସତ୍ ମାର୍ଗରେ ଚେଷ୍ଟା କରନ୍ତୁ। ଦେଖିବେ ଖୁସିଟା ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଆସିଯିବ, କିନ୍ତୁ ସତ୍ ଉଦ୍ଦେଶ୍ୟ, ବୁଝିପାରିଲେ? ଆଉ କେହି ମଧ୍ୟ ସେ ଖୁସିଟାକୁ ଆପଣଙ୍କ ଜୀବନରେ ଆସିବା ପାଇଁ କେହି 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 କୌଣସି ପରିସ୍ଥିତି ମଧ୍ୟ ରୋକିପାରିବ ନାହିଁ। ଏଇଟା ବିଶ୍ୱାସ କରନ୍ତୁ। କିନ୍ତୁ ଆପଣଙ୍କର 100% ଆପଣ ନିଜେ ଚେଷ୍ଟା କରିବା ଦରକାର। ସେଥିପାଇଁ ନିରାଶ ହେବା ଦରକାର ନୁହେଁ। ଖୁସି ନିଶ୍ଚିତ ଭାବରେ ଜୀବନରେ ଆସିବ, ଏତିକି ଆଶା କରିକି ସଦାସର୍ବଦା ଚେଷ୍ଟା କରିବା ଜାରି ରଖନ୍ତୁ। ତାହେଲେ ରହିଲି, good bye to everyone. Once again wish you all my subscribers, viewers a happy Diwali. ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା